ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ଚିତ୍ତଉ ପିଠା। ଆଗକୁ ଚିତ୍ତଉ ଅମାବାସ୍ୟା ଆସୁଛି। ଦେଖନ୍ତୁ ମୁଁ ବନେଇଛି, କେତେ ବଢ଼ିଆ ସେ ଜାଲିଦାର ହେଇଛି ଭିତରଟା। ଆପଣମାନେ ବି ଏମିତି ବନାନ୍ତୁ, ଚିତ୍ତଉ ଅମାବାସ୍ୟା ଆଗକୁ ଆସୁଛି। ସେଥିପାଇଁ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଆପଣ ସେଇ ଯେଉଁଟା ରୋଷେଇ କରି ଖାଉଛନ୍ତି ସେଇ ଚାଉଳଟା ନେଇଯିବେ, କିଛି ଅସୁବିଧା ନାହିଁ। ଆଉ ତା ସାଙ୍ଗରେ 2 ଚାମଚ ଖଣ୍ଡେ ବିରି ଦେଇଛି। ବିରିଟା ଦେଲେ ଟିକେ ଭଲ ନରମ ହେବ। ଆଉ ତାକୁ ମୁଁ 5-6 ଘଣ୍ଟା ଖଣ୍ଡେ ଭିଜେଇ ଦେଇଛି ପାଣି ଦେଇକି। ଦେଖନ୍ତୁ ଆମର ବିରି ଚାଉଳ ଭିଜି ଯାଇଛି, ମୁଁ ଧୋଇକି ତାକୁ ଥୋଇ ଦେଇଛି। ଆଉ ତା ଯେଉଁ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି ସେଇ ଗିନାରେ ହିଁ ଗୋଟେ ଗିନା ନଡ଼ିଆ କୋରା ନେଇଛି। ଚାଲନ୍ତୁ ଏବେ ଆମେ ସେଇ ବିରି ଚାଉଳ ଆଉ ନଡ଼ିଆ କୋରାକୁ ଭଲ ଭାବେ ତାକୁ ଚିକଣ କରିକି ବାଟିଦେବା। ମୁଁ ଅଳ୍ପ ଅଳ୍ପ ନେଇଛି, ଅଧା ନଡ଼ିଆ କୋରା ଆଉ ଅଧା ବିରି ଚାଉଳ ନେଇକି ମୁଁ ତାକୁ ଭଲକି ଚିକଣ କରିକି ବାଟିଦେବି। ଦେଖନ୍ତୁ ଏମିତି ମୁଁ ଗୋଟେ ଥର ବାଟି ଦେଇଛି। ଏମିତି ବାଟଟା ଏତିକି ହିଁ ପତଳା କରିବେ, ଆଉ ବେଶୀ ପତଳା କରିବେନି। ଆଉ ବାକି ସବୁ ବି ବାଟିଦେବା ଆଉ ଥରେ। ଦେଖନ୍ତୁ ମୋର ବାଟିବା ସବୁ ରେଡ଼ି ହେଇଗଲା। ମୁଁ ବେଶୀ ନେଇନି, ଗୋଟେ ଗିନା ଚାଉଳ ଆଉ ଗୋଟେ ଗିନା ନଡ଼ିଆ କୋରା ନେଇଥିଲି। ଏଇଟା ସେମ୍ ସେମ୍ ନିଆ ହୁଏ ଚିତ୍ତଉ ପିଠା ପାଇଁ। ଆଉ ବିରିଟା ଦେଇଛି ଭଲିକି ଟିକେ ଫୁଲିବା ପାଇଁ, ନରମ ବି ଲାଗିବ ପିଠାଟା। ଆଉ ଆକୁ ମୁଁ ଏବେ 6-7 ଘଣ୍ଟା ତାକୁ ରଖିଦେଇଥିଲି। ଦେଖନ୍ତୁ ରଖିଲା ପରେ ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ ବେଟରଟା କେମିତି ଟିକେ ମୋଟା ହେଇଛି, ମାନେ ଫୁଲିଛି ଟିକେ ଉପରକୁ। ଦେଖନ୍ତୁ ଏମିତି ହିଁ ତାର ଆଣଟା ରଖିବେ, ବେଶୀ ପତଳା କରିବେନି। ଆଉ ମୁଁ ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଆଉ ଟିକେ ତା ଟେଷ୍ଟ ଭଲ ଲାଗିବା ପାଇଁ ଗୋଟେ ଚାମଚ ଚିନି ଦେବି। ଦେଖନ୍ତୁ ଚିନି ଦେଇକି ତାକୁ ଭଲ ଭାବରେ ଆମେ ଟିକେ ଫେଣ୍ଟି ଦେବା। ମୁଁ ଆକୁ 5-6 ଘଣ୍ଟା ଖଣ୍ଡେ ରଖିଥିଲି ବ୍ୟାଟରଟା ବାଟିକି, ସେ ଟିକେ ଫୁଲିଥିଲା। ଆପଣ ଚାହିଁଲେ ଅଧିକା ସମୟ ବି ରଖିପାରିବେ, ପୁରା ରାତି ସାରା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଟିକେ ରିଫାଇନ୍ ଅଏଲ୍ ଦେଇକି ତେଲଟା ଗରମ ହେଇଗଲା ପରେ ଟିକେ ପାଣି ଛାଟିଦେବେ। ପାଣି ଛାଟିକି ତାକୁ ଘୋଡ଼େଇ ଦେବେ, ସେ ତେଲଟା ସବୁଆଡ଼େ ସମାନ ହେଇକି ମିଶିଯିବ। ଦେଖନ୍ତୁ ଆମର ସବୁଆଡ଼େ କଡ଼େଇଟା ତେଲିଆ ହେଇଯାଇଛି। ଏବେ ସେ ମଝିରେ ଗୋଟେ ଚାମଚ ହିଁ ଆଣ ଦେବେ, କାରଣ ଏଇଟା ବଡ଼ ହେବନି, ସେ ଫୁଲିବ। ଆଉ ଟିକେ ଛାଡ଼ିକି ତାପରେ ଚାରିପଟେ ଟିକେ ପାଣି ଆମେ ଏମିତି ଦେଇଦେବା, 3-4 ଚାମଚ ଖଣ୍ଡେ। ଦେଖନ୍ତୁ ଆମର ଗୋଟେ ଚିତ୍ତଉ ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଜାଲି ଜାଲି ହେଇଛି, ସେ ଫୁଲିଛି ବି ଟିକେ। ମୁଁ ସେଇଭଳିଆ ଆଉ ଗୋଟେ ଦେଇଛି। ସେଇଭଳିଆ ବି ଆପଣ ଆଉ 2 ଚାମଚ ଖଣ୍ଡେ, 3-4 ଚାମଚ ଖଣ୍ଡେ ପାଣି ଦେଇଦେବେ। ଦେଖନ୍ତୁ ଆମର ଆଉ ଗୋଟେ ବି ରେଡ଼ି ହେଇଗଲା। ଆମେ ଆଉ ଗୋଟେ ଚିତ୍ତଉ ପିଠା ସେଇ ପ୍ରଣାଳୀରେ ବନେଇବା। ଏଇଥିରେ ଆମେ ଟିକେ ନଡ଼ିଆ ପୁର ଦେବା। ମୁଁ ସେଇ ନଡ଼ିଆକୁ ଟିକେ ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଦେଇକି ଟିକେ ଭାଜି ଦେଇଛି। ଗୁଡ଼, ଗୁଜୁରାତି ଆଉ ଗୋଲମରିଚ ଆଉ ଜୁଆଣି ଟିକେ ପକେଇକି ଭାଜି ଦେଇଥିଲି। ସେଇଟା ଦେଇକି କୋରାଟା ପକେଇଲେ ବି ସେ ଚିତ୍ତଉ ପିଠାଟା ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଏମିତି ବନେଇବେ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ନଡ଼ିଆ ପୁରବାଲା ଚିତଉ ବି ଗୋଟେ ରେଡ଼ି ହେଇଯାଇଛି। ଏଇଭଳିଆ ଆପଣ ସବୁ ପିଠା ବନେଇବେ। ଦେଖନ୍ତୁ, ଆମର ଆଉ ଗୋଟେ ନଡ଼ିଆ କୋରାବାଲା ପିଠା ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୁଁ କେତେ ବଢ଼ିଆ ବନେଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ।
ଜୟ ଜଗନ୍ନାଥ।